ଯାର ଜୀବନରେ ପ୍ରଭୁ ଭକ୍ତିକୁ ପରୀକ୍ଷା ପ୍ରଥମରେ କରିଥାନ୍ତି, କରିବେ, ସେ ଭକ୍ତିର ପରୀକ୍ଷାରେ ଯଦି ସେ ପାସ୍ ହେଇଛି, ସର୍ବ ଜାଗାରେ ନାଇକି ପ୍ରଭୁ ତାକୁ ସୁରକ୍ଷା ପ୍ରଦାନ କରିବେ। Praise the Lord. କାଲି ମୁଁ ସେ ଉଦାହରଣ ଗୋଟେ ଦେଲି। Praise the Lord. ଦିନେ କଣ ହେଲା, ଗୋଟେ ସ୍ତ୍ରୀ ଶୀଘ୍ର ଭେଟି ଦିଅ, ଶୀଘ୍ର ଭେଟି ଦିଅ। ମତେ ବାକ୍ୟ କହିଲା ବେଳେ ଥରେ ଯଦି ଡିଷ୍ଟର୍ବ ହେଇଗଲା, ମୁଁ ଟୋଟାଲି ନର୍ଭସ ହେଇଯିବି। Praise the Lord. Hallelujah. ଥରେ ଗୋଟେ ନାରୀ କଣ ହେଲା, କଳସରେ ପାଣି ଧରିଲା, କଳସରେ ପାଣି ଧରି ନାଇକି ଗଲା, ତାର ପ୍ରଭୁ ପାଖରେ ଗଲା, ଭଗବାନ ପାଖରେ ଗଲା, ଆଉ ସେ ଗୋଟେ ଗୋଟେ ବିଷୟ ନାଇକି ବରଦାନ ମାଗିଲା। ମୋର ସ୍ୱାମୀର ଜୀବନକୁ ତୁମେ ବଞ୍ଚାଇବାର ଅଛି, ବିପଦରେ ଅଛି, ସଙ୍କଟରେ ଅଛି, ଅଭାବରେ ଅଛି, ମୋଚନରେ ଅଛି। ଅର୍ଥାତ୍ ଏହି ପ୍ରକାର ଧରିନିଅ ଦୁଃଖ, କଷ୍ଟ, ସମସ୍ୟା, ବେଦନା, ପରିସ୍ଥିତି ଦେଇ ଏହି ପ୍ରକାର ଜୀବନର ଜଟିଳ ପରିସ୍ଥିତିରେ ଅଛି। ଏବେ ତୁମେ ଯଦି ତୁମର ସୁରକ୍ଷାର ହସ୍ତ ତାକୁ ନ ବଢାଇବ, ସୁରକ୍ଷାର ହସ୍ତ ଯଦି ନ ଦେବ, ଆଉ ତୁମେ ଯଦି ସାହାରା ନ ହେବ, ତୁମେ ଯଦି ରକ୍ଷା ନ କରିବ, ଆଉ କୌଣସି ରାସ୍ତା ବି ନାହିଁ। ଗଲା ଆଉ ଯେତିକି ବେଳେ କହିଲା, ତାପରେ ଏ ଦୁଃଖ ନେଇକି ଯାଇଛି, କଷ୍ଟ ନେଇକି ଯାଇଛି, ସମସ୍ୟାକୁ ନେଇକି ପ୍ରଭୁ ପାଖରେ ଗଲା ବେଳକୁ ତାର ପାଖରେ ସମାଧାନ ଯାଇ ମାଗିଲା ବେଳକୁ ଏବେ ସେଇ ଦୁଃଖ ସମୟରେ, ସେଇ ସମୟ ପରିସ୍ଥିତି ସମସ୍ୟା ସମୟରେ ନାଇକି ଏବେ ପ୍ରଭୁ ମିଶା ତାର ପରୀକ୍ଷା କରୁଛନ୍ତି ସାଙ୍ଗେ ସାଙ୍ଗେ। ୟାରେ ମୁଁ କହିବେ ନାଇଁ କି ତେଲିଆ ମୁଣ୍ଡରେ ତେଲ ଗଲିକି, ସେମିତି ହିଁ କାଳେ ପରିସ୍ଥିତି ସବୁ ନାଇଁ, ବେଦନା ନାଇଁ, ଦୁଃଖ ନାଇଁ, କଷ୍ଟ ନାଇଁ, ପ୍ରଭୁ ପାଖରେ ନେଇକରି ସମାଧାନ ହେବ ବୋଲି ଗୋଟେ ଆଶା, ଗୋଟେ ଭରସା, ଗୋଟେ ନିରାଶ ଜୀବନ, ଗୋଟେ ଆଶା ଜୀବନରେ ପ୍ରଭୁ ପାଖ ଗଲା ବେଳେ ସେତିକି ବେଳେ ଆର ଗୋଟେ ପ୍ରଭୁ ଆର ତେଲିଆ ମୁଣ୍ଡରେ ତେଲ ଗୋଟେ ଢାଳି ଦେଲେ। ଏମିତି ଜୀବନ କାର ବାଇବେଲ କାର ଜୀବନ ଲାଇଫରେ ହେଇଛି, କିଏ କହିପାରିବ? କିଏ କହିପାରିବ? କାର ଲାଇଫରେ ହେଇଛି, କିଏ କହିବ? ବାଇବେଲରେ ଅଛି ଗୋଟେ ଜାଗାରେ ପ୍ରଭୁ କାହାକୁ ମାରିଥିଲେ, ଏ ହାଡ଼ ଭାଙ୍ଗତେ ସନ୍ଧି ଖସିଗଲା ପୁରା। କାହାକୁ ମାରିଥିଲେ? ହେ ମା, ମୁଁ କେତେ ଥର କହିଛି ପ୍ରଭୁ ଏଠି ବାକ୍ୟ। Praise the Lord.
Praise the Lord.
Hallelujah. ସମାଧାନ ହେବା ବୋଲି ନାଇଁ ଗଲା ବେଳକୁ ଘରର ପରିସ୍ଥିତି ଦୁଃଖ କଷ୍ଟ ନେଇ ପ୍ରଭୁ ପାଖରେ ସମସ୍ୟା ଜଣାଇଲା ବେଳକୁ ନାକି ସେତିକି ବେଳେ ଆକା ଦୁଃଖରେ ଅଛି, ଆଉ ଖାଲି ଦୁଃଖ। କଣ ବୋଲି କହିଲେ ପ୍ରଭୁ? କଣ ବୋଲି କହିଲା ସ୍ତ୍ରୀ ଲୋକ ସେ ଭଗବାନ? ଠିକ ଅଛି, ସେତିକି ବେଳେ ପରୀକ୍ଷା କଲା। କଣ ବୋଲି? ତୁ ଯଦି ଏହି ଲକ୍ଷ୍ୟସ୍ଥଳର ସଫଳ ଚାହୁଁଛୁ ବୋଲେ ପ୍ରଥମରେ ତତେ ଗୋଟେ କାମ କରିବାକୁ ପଡିବ। ଏ କହିଲା କଣ? ତାପରେ ସେ କଳସରେ ପାଣି ଦେଲେ, ପାଣି ଦେଖି କହିଲେ ଏଇ ଜାଗା ଠାରୁ ସେଇ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ନାକି ତୁ ଏ କଳସର ପାଣି ଧରିକି ଯା, ଆଉ ଏ କଳସର ପାଣି ଯେପରି ଗୋଟେ ଟୋପା ମଧ୍ୟ ତଳେ ନ ପଡିବ କି କଳସର ପାଣି ଟିକେ ହେଲେ ମଧ୍ୟ ଯେମିତିକି ଆଡ଼େ ସାଡ଼େ ନ ହେବ। କିଏ ପରୀକ୍ଷା କରୁଛନ୍ତି? କିଏ ପରୀକ୍ଷା କରୁଛନ୍ତି? ଯୀଶୁ ବୋଲି କୁହ ନାହିଁ। ହଁ, ଭକ୍ତିର ପରୀକ୍ଷା ହଉଛି। କେ ପରୀକ୍ଷା? ଭକ୍ତିର ପରୀକ୍ଷା କେ କରୁଛି? Praise the Lord. Hallelujah. ଦେଖ, ଭକ୍ତିର ପରୀକ୍ଷା ନିଆଯାଉଛି। ଗୋଟେ ଭକ୍ତର ଜୀବନର ଭକ୍ତିର ପରୀକ୍ଷାକୁ ନେଇକି ନିଆଯାଉଛି। ପ୍ରଥମରେ କେତେ ଦୂର ପର୍ଯ୍ୟନ୍ତ ଏ ମୋର ପାଦ ତଳେ ଆସିଛି ତ ଆର ଭକ୍ତିର ପରୀକ୍ଷା ମୁଁ ପରୀକ୍ଷା କରିବି। କେତେ ଦୂର ପର୍ଯ୍ୟନ୍ତ କଷ୍ଟ, ଦୁଃଖ, କଷ୍ଟ, ଏଇ ପ୍ରକାର ସମସ୍ୟା, ପରିସ୍ଥିତି, ବେଦନା ଦେଇ ଗତି କଲା ପରେ ମଧ୍ୟ ଏ କେତକି ମତେ ବିଶ୍ୱାସ କରୁଛି। ଏଇଟା ପରୀକ୍ଷା କରିବା ପାଇଁ ଭକ୍ତିର ପରୀକ୍ଷା ନିଆଗଲା। ଆଉ କଳସରେ ପାଣି ଧରିକି ଯେତିକି ବେଳେ ଅଧା ରାସ୍ତାରେ ଯାଇଛି, ମାନେ ଲକ୍ଷ୍ୟସ୍ଥଳର ହାଫ ରୋଡରେ ଯାଇଛି, ହାଫ ରାସ୍ତାରେ ଯାଇଛି, ସେତିକି ବେଳେ କଣ ହେଲା? ଏଇ ସ୍ୱୟଂ ଈଶ୍ୱର ସମାନ ଗୋଟେ ଭିକାରୀ ରୂପ ଧରି କରି ଅଧା ରାସ୍ତାରେ ହେଇଛି। ଆଉ ସେ ଅଧା ରାସ୍ତାରେ ଯାଇ ନାଇକି ଭିକାରୀ ରୂପ ଧରି ସେଠି ଯାଇ ପାଣି ପାଇଁ ଭିକ୍ଷା। ଯେତିକି ବେଳେ ସେ ନାରୀ ଗଲେ ସେଠି, ତାପରେ ମା ପାଣି, ମା ପାଣି, ମା ପାଣି, ତଣ୍ଟି ଶୁଖି ଯାଉଛି, ମରିଯିବି ଟିକେ ପରେ।
ଯଦି ପାଣି ଦେବ ନା, ପିଇବି ନାହିଁ, ତାହେଲେ ନାକି ମୋର ପ୍ରାଣ ଛାଡ଼ିଯିବ। ସ୍ୱୟଂ କିଏ ଯାଇଛନ୍ତି ସେଠି? ଦେଖ, ଭକ୍ତିର ପରୀକ୍ଷା ଯେ ଆମେ କେତେ ପ୍ରଭୁ ଠାରେ ବିଶ୍ୱାସ ରଖୁଛୁ। Praise the Lord. Hallelujah. ଦିଅ ଦିଅ, ଶୀଘ୍ର ଦିଅ। Praise the Lord. Hallelujah. ଭକ୍ତିର ପରୀକ୍ଷା କେମିତି ନିଆଯାଉଛି? ତାପରେ ସେ କହିଲା, ମା, ଟିକେ ପାଣି ଦିଅ, ଟିକେ ପାଣି ଦିଅ, ତଣ୍ଟି ଶୁଖିଗଲାଣି। ହେଲେ ଏଇ ଦ୍ୱନ୍ଦ୍ୱରେ ପଡ଼ିଗଲା। ୟାକୁ କଣ ବୋଲି କୁହାହେଇଛି? ଏ ନାରୀକୁ ଗୋଟେ ଟୋପା ପାଣି ହେଲେ ମଧ୍ୟ ତଳେ ପକାଇବୁ ନାହିଁ କି ଗୋଟେ ଟୋପା ପାଣି କଳସ ଭିତରେ ଯୋଉଟା ଅଛି ସେଟା ଯେମିତି କି କ୍ଷତି ନ ହେବା, ନ କମବାର ଅଛି। ହେଲେ ଦ୍ୱନ୍ଦ୍ୱରେ ପଡ଼ିଗଲା, ସମସ୍ୟାରେ ପଡ଼ିଗଲା। ହେଲେ ଏଆଡ଼େ ମଧ୍ୟ ଗୋଟେ ଜୀବନକୁ ବଞ୍ଚାଇବାର ଅଛି, ଏଆଡ଼େ ମଧ୍ୟ ଆଉ ଗୋଟେ ଜୀବନକୁ ବଞ୍ଚାଇବାର। ଏବେ ଗୋଟେ ବିଷୟକୁ, କାର ଜୀବନକୁ ବଞ୍ଚାଇବା আর କାର ଜୀବନକୁ ମାରିବା? ଶୁଣ, କାଲି ଶୁଣିଲା ଲୋକମାନେ ତୁନି ହେଇଥାଅ।
ଯେ ଭିକ ମାଗୁଥିଲେ ପାଣି, ତାଙ୍କୁ ପାଣି ଦେଲେ ଆକ ତାଙ୍କ ସ୍ୱାମୀ ଜୀବନ ବଞ୍ଚିବ। ପାଣି ତାଙ୍କୁ ଦେବାର ଜରୁରୀ।
ଏଆଡ଼େ ପ୍ରତିଜ୍ଞା ଗୋଟେ କରାହେଇଛି, ଗୋଟେ ଟୋପା ପାଣି ଯେମିତି କଳସରୁ ବାହାରେ ନ ଯିବା। ସର୍ତ୍ତ ଗୋଟେ ସର୍ତ୍ତ ଅଛି, କେମିତି କରିବାକୁ ପଡିବ? Praise the Lord. Hallelujah. ତାପରେ କଣ କଲେ? ଦ୍ୱନ୍ଦ୍ୱରେ ପଡ଼ିଗଲେ। ଆଉ ଲେଖାଯାଏ, ପ୍ରକୃତରେ ଲେଖାଯାଏ, ଜଳ ହିଁ ଜୀବନ। ମୋର ଆଖି ସାମ୍ନାରେ ଯଦି ମୁଁ ପାଣି ନ ଦେବା ଦ୍ୱାରା, ପାଣି ନ ପିଆଇବା ଦ୍ୱାରା ଜଣେ ଯଦି ମୋର ଆଖି ସାମ୍ନାରେ ଗୋଟେ ଲୋକ ପ୍ରାଣ ଯାଉଛି, ତା ମୁଁ ଯଦି ଦେଖିପାରୁଛି, ତାହେଲେ ଗୋଟେ ଲୋକର ପ୍ରାଣକୁ ମୁଁ କେମିତି ମୁଁ ମିଶା ସେଇ ପ୍ରାଣକୁ ବଞ୍ଚାଇବା ପାଇଁ ଭିକ ମାଗିବା ପାଇଁ ଯାଉଛି, ଆଉ ମୋର ଆଖି ସାମ୍ନାରେ ଗୋଟେ ଲୋକ ଛଟପଟ ହେଇ ଯଦି ମରବ ବୋଲେ ସେ କଣ ହେଲା? କଳସର ପାଣିକୁ ଯେତିକି ବେଳେ ତାକୁ ପାଣି ପିଆଇଲା, ପାଣି ପିଆଇଲା, କଳସର ପାଣି ଯେତିକି ହାଫ ହେଇଗଲା, କମ ହେଇଗଲା, ସେ ପାଣିକୁ ଧରି ଯେତିକି ବେଳେ ଆଗକୁ ବଢୁଛି, ଆଉ ଯେତେବେଳେ ଆଗକୁ ବଢିଯାଏ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା, ସେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଶେଷରେ ଯାଇ ଦେଖିଛି କଳସ ଭର୍ତ୍ତି ପାଣି ହେଇଛି। କଣ ପାଇଁ ଜାଣିଛ? Praise the Lord. କଳସରେ ଯୋଉ ପାଣି ହାଫ ହେଇଯାଇଥିଲା, ସେ ପାଣି ଯେତିକି ବେଳେ ସେ ଲୋକକୁ ପିଆଇଲା, ଆଉ ସେ ଜାଣିପାରିଲା କି ମୁଇଁ ହାରିଗଲି, ଆଉ ନାଇଁ ଗଲା। ଏ ସବୁ ବିଷୟ ପ୍ରଭୁଙ୍କ ପ୍ରତିଜ୍ଞା ଦେଲାଟା ମୁଁ ପରୀକ୍ଷାରେ ଏଇ ମୋର ଭକ୍ତିର ପରୀକ୍ଷା କଲାଟା ନାଇଁ ମୁଁ ହାରିଗଲି, ବିଫଳ ହେଇଗଲି, ଆଉ ସଫଳ ହେବି ନାହିଁ ମୋର, ଆଉ ମୁଁ ବଞ୍ଚାଇ ପ୍ରାଣ ଗୋଟେ ବଞ୍ଚାଇ ପାରିବି। ପରେ ପାଣି ପିଆଇ ଦେଲା ସିନା, କିନ୍ତୁ ଯେତିକି ବେଳେ ସେ ଲକ୍ଷ୍ୟସ୍ଥଳକୁ ଯାଇ ପହଞ୍ଚେ, ସେଠି ଗଲା ବେଳକୁ କାନ୍ଦି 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 କାନ୍ଦି, କାହିଁକି କାନ୍ଦୁଛି କି ମୁଁ ହାରି ବିଫଳ ହେଇଗଲି ବୋଲି। ଯେତିକି କାନ୍ଦି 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 ଲୁହ ଗଡ଼ି ଯାଇଥିଲା, ଅଶ୍ରୁ ଜଳ ବାହାରିଥିଲା, ସବୁ କାନ୍ଦଲା ଅଶ୍ରୁ ଜଳ କାନ୍ଦଲା ହସୁ ନାହିଁ କି ସେ କଳସର ଠପ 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 ହେଇ କଳସ ଫୁଲ ହେଇ। Praise the Lord. ଯେତିକି ବେଳେ ସେ ଲକ୍ଷ୍ୟସ୍ଥଳକୁ ଯାଉଛି ଆଉ ଦେଖୁଛି କଳସ ଫୁଲ ହେଇଯାଇଛି। Praise the Lord. Hallelujah. ଏବେ ମତେ ଗୋଟେ ବିଷୟ କୁହ, ସେ ପରୀକ୍ଷାରେ ପାସ୍ ହେଲା ନା ଫେଲ ହେଲା? ଠିକ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବେଳେ ବେଳେ ଆମର ଜୀବନକୁ ସୁରକ୍ଷା କରିବା ପାଇଁ, ରକ୍ଷା କରିବା ପାଇଁ, ଆମର ଜୀବନରେ ପରମେଶ୍ୱର ଢାଳ ହେଇ, ସୁରକ୍ଷା ହେଇ, ଆମ ସଙ୍କଟ ଦିନରେ ଉଭା ହେବା ପାଇଁ, ସଙ୍କଟ ଦିନରେ ଦେଖା ଦେବା ପାଇଁ, ଆଉ ସଙ୍କଟ ସମସ୍ୟା ପରିସ୍ଥିତିରେ ଆମକୁ ଆବରି ନେବା ସମୟ ଯେତେବେଳେ ଆସୁଛି, ସେତିକି ବେଳେ ପ୍ରଭୁ ପ୍ରଥମରେ ଆମକୁ ପରୀକ୍ଷା, ପ୍ରଥମରେ ପରୀକ୍ଷା କରିବେ। ଆମେ ଇଆଡ଼େ ସିଆଡ଼େ, ଇଆଡ଼େ ଧା ସିଆଡ଼େ ଧା, ଇଆଡ଼େ ଭ୍ରମଣ କର ସିଆଡ଼େ ଭ୍ରମଣ କର, ଲୋକ ସେତିକିବେଳେ ବିଚଳିତ ହେଇଯାଇଥାଏ, ଲୋକ ସେତେବେଳେ ଟେନସନ ହେଇଯାଇଥାଏ, ଲୋକଙ୍କର ହୃଦୟ, ଲୋକଙ୍କର ମାଇଣ୍ଡ ସେତେବେଳେ ଡିପ୍ରେସନରେ ଗତି କରିଦେଇଥାଏ। ଆମେ ସବୁ ବାଟେ ପାଲାଇ ବୁଲିଥାଉ, କିନ୍ତୁ ପ୍ରକୃତରେ ପରୀକ୍ଷାରେ ପଡ଼ିଛୁ ବୋଲି ଆମେ ଜାଣି ନଥାଉ। ପ୍ରଭୁ ଛାଡ଼ିବେ ନାହିଁ, କିନ୍ତୁ ପ୍ରକୃତରେ ଗୋଟେ ଭକ୍ତକୁ ପରୀକ୍ଷା ନ କଲା ବିନା କେବେ ମଧ୍ୟ ସେ ନିଜର ଭକ୍ତ ଭାବରେ ଗ୍ରହଣ କରିବେ ନାହିଁ। Praise the Lord. Hallelujah. ତ ମୁଁ କହିବା ପାଇଁ ଚାହେଁ, ପ୍ରଭୁ, ତାହେଲେ ପ୍ରଭୁ କେଉଁମାନଙ୍କୁ ସୁରକ୍ଷା ପ୍ରଦାନ କରିବେ? କେଉଁମାନଙ୍କୁ କରିବେ?
ତାଙ୍କ ଭକ୍ତମାନଙ୍କୁ।
ଯାହା ଜୀବନରେ ପ୍ରଭୁ ପରୀକ୍ଷା କରୁଛନ୍ତି, ଭକ୍ତିର ପରୀକ୍ଷା ଯାହା ଜୀବନରେ ପ୍ରଭୁ କରିଥିବେ, ବିଶ୍ୱାସ ଏଇ ସଙ୍କଟ ସମୟରେ, ସମସ୍ୟା ସମୟରେ, ବିପଦ ସମୟରେ, ଯେତିକି ପରିସ୍ଥିତି ଜୀବନରେ ଆସିଲେ ମଧ୍ୟ ଏ କେତେ ଦୂର ପର୍ଯ୍ୟନ୍ତ ବିଶ୍ୱାସ ସହିତ ନାଇଁ କି ସମୟରେ ଯାକ ମୋ ସହିତ ଚାଲୁଛି, ହେଲେ ବି ଛାଡୁନାହିଁ, ହେଲେ ବି ଭୁଲୁନାହିଁ, ହେଲେ ବି ପରିତ୍ୟାଗ କରୁନାହିଁ। ଏଇ ବିଷୟକୁ ପ୍ରଭୁ ପ୍ରଥମରେ ଦେଖିବେ, ପରୀକ୍ଷା କରିବେ। ଯଦିଓ ବା ଯେତିକି କଷ୍ଟ, ଦୁଃଖ, ସମସ୍ୟା ଜୀବନରେ ହେଲେ ବି ସେ ଯଦି ଟଳମଳୁ ନାହିଁ, ବିଶ୍ୱାସ ଦ୍ୱାରାଟା ପ୍ରଭୁଟି ଚାଲୁଛି, ଇଆଡ଼େ ସିଆଡ଼େ ହେଉନାହିଁ, ସେ ପରୀକ୍ଷାରେ ନାଇକି ପାସ୍। ଅବ୍ରାହମକୁ ପ୍ରଭୁ ଗୋଟିଏ ବିଷୟ କହିଲେ, ଏ ବୃଦ୍ଧ ବୟସରେ ଗୋଟେ ଗୋଟେ ପିଲା ଦେଲେ, ଆରେ ପିଲା ସମାନ ବଡ଼ ହେଇକରି ପିଲା ସବୁ ସୁଖ ଦେଖବା ବେଳକୁ, ଆନନ୍ଦ ଦେଖବା ବେଳକୁ, ପିଲା ସବୁ କିଛି ଶ୍ରଦ୍ଧା ଦେଖବା ବେଳକୁ ନାକି କଣ କହିଲେ ପ୍ରଭୁ? ଅବ୍ରାହମ, ତୋର ପୁତ୍ରକୁ ଭାବ, କେତେ ଦୁଃଖର ବିଷୟ। କିନ୍ତୁ ଅବ୍ରାହମ କାହିଁକି ଉତ୍ତର ଦେଲେ ନାହିଁ? ନାଇଁ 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 ପ୍ରଭୁ, ନାଇଁ, ଦେବି ନାହିଁ। ତୁମେ ଦେଲ, ଆମେ ହେଲେ କହିଥାନ୍ତୁ, ହଁ କି ନାହିଁ? ତୁମେ ଏତିକି ବୁଢା ବୟସରେ ଗୋଟେ ପିଲା ଦେଲ, ହେବ ବୋଲି ଦେଲାରୁ ସେ ପିଲା କହିବାର ମୋ ପାଇଁ ବଳି ଦିଅ ବୋଲି କହୁଛ ପ୍ରଭୁ, ତୁମେ କେନ୍ତା ପ୍ରଭୁ ବୋଲିଥାନ୍ତେ, ହଁ କି ନାହିଁ? କିନ୍ତୁ ଅବ୍ରାହମ ଟିକେ ହେଲେ ମଧ୍ୟ ଉତ୍ତର ଦେଲେ ନାହିଁ, ନାଇଁ ପ୍ରଭୁ, ଦେବି ନାହିଁ ବୋଲି। କାହିଁକି ଜାଣିଛ? ଅବ୍ରାହମ ଜାଣିପାରିଲେ ମୋର ବିଶ୍ୱାସର ପରୀକ୍ଷା ପ୍ରଭୁ, ମୁଁ ତାଙ୍କର ଉପରେ କେତିକି ବିଶ୍ୱାସ ରଖିଛି, ତାଙ୍କର ଉପରେ କେତିକି ବିଶ୍ୱାସ ଦ୍ୱାରା ତାଙ୍କ ଠାରୁ ମୁଁ ଚାଲିଛି, ସେ ପରୀକ୍ଷା ଏବେ ମୋର ପାଖରେ ପ୍ରଭୁ ମତେ କରୁଛନ୍ତି। ମୋର ପୁଅର କିଛି କ୍ଷତି କରିବେ ନାହିଁ ଜାଣିଥିଲା ସେ, କିନ୍ତୁ ମୋର ବିଶ୍ୱାସର ପରୀକ୍ଷା ହଉଛି। ମୋର ଭକ୍ତି କେତେ ଦୂର ପର୍ଯ୍ୟନ୍ତ ତାଙ୍କ ଠାରେ ସେ ଶକ୍ତି ଠାରେ ନାକି ଜଡ଼ିତ ହେଇକି ଅଛି, ସେ ଭକ୍ତିର ପରୀକ୍ଷା ଏବେ ଚାଲିଛି। ଅବ୍ରାହମ କହିଲେ, ହଁ ପ୍ରଭୁ। ସତକୁ ସତ ନେଇକି ପୁଅକୁ ବଳି କରିବା ସମୟରେ ପ୍ରଭୁ କଣ କହିଲେ? ଅବ୍ରାହମ, ରହିଯାଅ, ଏ ପ୍ରକାର ଭୁଲ କାମ ଦେଖ ପଛଆଡେ ହଁ ବନ୍ଧା ହେଇଛି ମେଣ୍ଢା, ଯାଅ ଆଣିକି ବଳି କର। Praise the Lord.
Praise the Lord.
Hallelujah.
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 ଯଦି ପରମେଶ୍ୱର ଅବ୍ରାହମଙ୍କର ପୁତ୍ର ଇସାକକୁ ଯଦି ଅବ୍ରାହମ ବଳି ଦେଇଥାନ୍ତେ, ହେଇଯାଇଥାନ୍ତା ନା, ତାହେଲେ ଅବ୍ରାହମଙ୍କର ଜୀବନରେ ପରମେଶ୍ୱର ଯେ ଆସ୍ଥାରେ ଅଛନ୍ତି, ଆଉ ଅବ୍ରାହମଙ୍କର ଜୀବନରେ ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ କେବେ ମଧ୍ୟ ରହିନ। ଅବ୍ରାହମ ଜାଣିଥିଲେ କି ମୋର ପରୀକ୍ଷା। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ଠିକ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ଜୀବନରେ ମଧ୍ୟ ଏଇ ପ୍ରକାର ପରୀକ୍ଷାର ବେଳା ଆସିବ, ଦୁଃଖ ବେଳେ, ସମସ୍ୟା ବେଳେ, କଷ୍ଟ ବେଳେ। ହଁ, ଏମିତି ପରିସ୍ଥିତି ବାତାବରଣରେ ଫସି ଯାଇ ହେବ କି କୌଣସି ରାସ୍ତା ବି ଦେଖାଯିବ? କ୍ଷତି ପରେ କ୍ଷତି, କ୍ଷତି ପରେ କ୍ଷତି, ସମସ୍ୟା ପରେ ସମସ୍ୟା, ଦୁଃଖ ପରେ ଦୁଃଖ, ଅଭାବ ପରେ ଅଭାବ, ରୋଗ ପରେ ରୋଗ, ବେମାର ପରେ ବେମାର, ଅନେକ ପ୍ରତି ବାତାବରଣ ନାକେ ବିଷୟ ନାକେ ଦେଖା ହେଲେ ବି ପ୍ରଭୁ କଣ କରିବେ? ଆମର ପରୀକ୍ଷା ନଉଥିବେ, କେତେ ଦୂର ପର୍ଯ୍ୟନ୍ତ ଆମର ଭକ୍ତି ଅଛି, ଆମର ବିଶ୍ୱାସ ତାଙ୍କ ଠାରେ ଅଛୁ କି ଆମେ ସେ ହେଲେ ମିଶା ପ୍ରଭୁକୁ ଧରିକି ଆମେ ଚାଲୁ। ଯଦି ଭକ୍ତିରେ ଆମେ ପାସ୍ ହେଇଯିବା, ପ୍ରଭୁ କେବେ ମଧ୍ୟ ଆଉ ସେ ଭକ୍ତିର, ସେ ଭକ୍ତର ଡାକକୁ ଅଗ୍ରାହ୍ୟ କରିବେ ଆଉ କେବେ କରିବେ ନା। ସ୍ୱୟଂ ତାଙ୍କରି ସୁରକ୍ଷିତର ହସ୍ତ ସବୁବେଳେ ଆଭରିକି ଧରି ଆମେ ନିଜେ ସେ ପରୀକ୍ଷା କରିବା। ଏଣୁ ପ୍ରଭୁ ଗୋଟେ ବିଷୟ କହିଲେ ଯେ ମୋ ଠାରେ ଅଛି, ମୁଁ ତା ଠାରେ। ହେଲେ ମତେ ଗୋଟେ ବିଷୟ କୁହ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଅଛୁ ଆଉ ପ୍ରଭୁ ଆମ ଠାରେ ଅଛନ୍ତି, ରହୁଥିବେ, ଆମ ସହିତ ଯଦି ରହିଅଛନ୍ତି, ତାହେଲେ ମତେ ଗୋଟେ ବିଷୟ କୁହ, ସମସ୍ୟା ପରିସ୍ଥିତି ଆସି ତୁମକୁ ଛୁଇଁ ପାରିବ କି? ଆସିବ। ମୁଁ କହିଲି, ସମସ୍ୟା, ବିପଦ, ସଙ୍କଟ, ପରିସ୍ଥିତି ଚତୁର୍ଦିଗରେ ଘେରି ବୁଲିବ, ଚତୁର୍ଦିଗରେ ନେଇକି ଭ୍ରମଣ କରିବ, ତୁମର ପାଖରେ ଆସିବ। ଆଇବ କି ନାହିଁ? ତୁମର ପାଖରେ ଆସିବ, କିନ୍ତୁ ଛୁଇଁବେ କି ନାହିଁ? ଛୁଇଁବ କି ନାହିଁ?
ନାଇଁ, ଛୁଇଁବନି।
ଯଦି ପ୍ରଭୁ ଅଛନ୍ତି, ଛୁଇଁ ପାରବ? ପାଖରେ ଆସି ଘୁରି ବୁଲିବ। କାହିଁକି ଛୁଇଁ ପାରବ ନାହିଁ କୁହ ତ? ଆମେ ମଣିଷ ମାତ୍ରେ ସମସ୍ୟା ପରିସ୍ଥିତି ସବୁ କିଛି ନାକି ଆସିବା ସ୍ୱାଭାବିକ ଆକ୍ଷରିକ ବିଷୟ ହେବ, ଘଟବ ଏଟା, କାହିଁକି ଆମେ ଜଗତରେ ଅଛୁ। କିନ୍ତୁ ପ୍ରଭୁ କହିଲେ, ଯେ ମୋ ଠାରେ ଅଛି ମୁଁ ତା ଠାରେ। ଯାହାଠାରେ ପ୍ରଭୁ ରହନ୍ତି, ଆମ ଠାରେ ପ୍ରଭୁ ଅଛନ୍ତି, ତ ଏଇ ସବୁ ବିଷୟ ଆସିପାରିବ କି ନାହିଁ? ଛୁଇଁ ପାରିବ କି ନାହିଁ? ଛୁଇଁ ପାରିବ କି ନାହିଁ? ଆସିବାଟା ଆସିବ, ଛୁଇଁବ କି ନାହିଁ? କାହିଁକି ଛୁଇଁବ ନାହିଁ? କାରଣ ପ୍ରଭୁ। Praise the Lord.
Praise the Lord.
Hallelujah.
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 ଏଣୁ ପ୍ରଭୁ କହିଲେ, ଆମର ସୁରକ୍ଷା କାହା ଠାରେ ଅଛି? ପ୍ରଭୁଙ୍କ ଠାରେ ଅଛି। ଆମର ସୁରକ୍ଷା କାହା ହାତରେ ଅଛି? ପ୍ରଭୁଙ୍କ ହାତରେ ଅଛି। ଅନେକ ଜାଗା ଆମ ମଣିଷ ଜୀବନରେ ନାଇକି ଦୁର୍ବଳତା ରହି ଅଛି। ଆମେ ଖ୍ରୀଷ୍ଟିଆନ ହେଲେ ବି ବେଳେ ବେଳେ ଆମର ଜୀବନର ଦୁର୍ବଳ ଥାଏ, ଆମର ଜୀବନର ଶୀତଳତା ଥାଏ, ଆମେ ପ୍ରଭୁଙ୍କ ଠାରେ ଘନିଷ୍ଠ ହେଇକି ରହି ନଥାଉ। ତେଣୁକରି ଅନେକ ସମସ୍ୟା ପରିସ୍ଥିତି ଏଇ ପ୍ରକାର ମୁହୂର୍ତ୍ତ ଆସିଲା ବେଳକୁ ନାଇକି ଆମେ କଣ ହେଇଯାଇଥାଉ? ହାରି ଯାଇଥାଉ। ଆଉ ଯଦି ଆମର ଘନିଷ୍ଠ, ଆମର ସମ୍ପର୍କ, ଆମର ଜୀବନ ପ୍ରଭୁଙ୍କ ଠାରେ ଯଦି ସମ୍ପୂର୍ଣ୍ଣ ଭାବରେ ଅଛି, ତ ସବୁ ବିଷୟ ଆସି ଆକ୍ରମଣ କରିବ, କିନ୍ତୁ କ୍ଷତି ହେବା ପାଇଁ ପ୍ରଭୁ କେବେ ଦେବେ ନାହିଁ। କେବେ ଦେବେ? କାହିଁକି ପ୍ରଭୁ ଯେତିକି ବେଳେ ସମସ୍ୟା ପରିସ୍ଥିତି ଆସୁଛି, ପ୍ରଭୁ କହିଲେ, ସେତିକି ସମୟରେ ତୁ ଏବେ ମୋର ଡାକ, ଆମ୍ଭ ନିକଟରେ ଡାକ ପକା, ତହିଁରେ ସଦା ପ୍ରଭୁ ଆମେ ତୁମକୁ ଉତ୍ତର। ସେତେବେଳେ ସ୍ୱୟଂ ଢାଳ ହେଇକରି ଆସି ନାକି ଛିଡା ହେଇଦେବେ। ଜୀବନକୁ କ୍ଷତି ହେବା ପାଇଁ ଦେବେ ନାହିଁ। Praise the Lord. Hallelujah. Hallelujah. ଏଣୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଉ ପ୍ରଭୁ କହନ୍ତି, ମୋ ଠାରେ ରୁହ, ତାହେଲେ ମୁଁ ତୁମ ଠାରେ ରହିବି। ସୁରକ୍ଷା କେବଳ ସେଥିରେ ଅଛି, ପ୍ରଭୁଙ୍କ ଠାରେ ରହିବା। ଆଉ ପ୍ରଭୁଙ୍କ ଠାରେ ଆମେ ରହିବା ଆଉ ସେ ଆମ ଠାରେ ରହିବା ଦ୍ୱାରା ହିଁ ଆମକୁ ସୁରକ୍ଷା ମିଳି ଥାଏ। Praise the Lord. Hallelujah. Hallelujah. ବେଳେ ବେଳେ ଆମେ ଭାବିଥାଉ ଆମେ ଖ୍ରୀଷ୍ଟିଆନ ଲୋକ, କିନ୍ତୁ ସବୁବେଳେ ପରମେଶ୍ୱର ଆମକୁ ସୁରକ୍ଷା ଦେବେ ବୋଲି ନାହିଁ। ପ୍ରେଷଙ୍କର ମନ ଲୋକ ଭାବନ୍ତି, ଅନେକ ଖ୍ରୀଷ୍ଟିଆନ ପରିବାର ଖାଲି ରବିବାର ଦିନ ଚର୍ଚ୍ଚ ବାହାରି ଗଲେ ନାକି ଆମକୁ ସୁରକ୍ଷା ମିଳି, ସ୍ୱର୍ଗ ବାହାରି ଯିବୁ ବୋଲି ନାହିଁ। ସୁରକ୍ଷା ପ୍ରଭୁ ଠାରେ ଅଛି ବୋଲି ଆମେ ଜାଣିବାଟା କଣ, ଆଉ ପ୍ରଭୁ ଆମ ଠାରେ ଅଛନ୍ତି ବୋଲି ଆମେ ଜାଣିବାଟା କଣ?
ସଦା ସର୍ବଦା ପ୍ରାର୍ଥନା।
ହଁ, ଖ୍ରୀଷ୍ଟୀୟ ପରିବାରରେ ସବୁବେଳେ ପ୍ରାର୍ଥନା ହେବା ଦରକାର। ଖ୍ରୀଷ୍ଟୀୟ ପରିବାର ସବୁବେଳେ ପ୍ରାର୍ଥନା ରହିବା, ସେଥିରେ ଜଣା ପଡେ ଯେ ଏଇମାନଙ୍କ ଠାରେ ପ୍ରଭୁ ଅଛନ୍ତି ଆଉ ପ୍ରଭୁ ଏମାନଙ୍କ ଠାରେ, ଏମାନେ ଯେ ପ୍ରଭୁଟି ଆଉ ପ୍ରଭୁ ଯେ ଏମାନଙ୍କଠି ଜଣା ପଡେ। ଆଉ ପ୍ରଭୁ ସେମିତି ଲୋକକୁ କେବେ ମଧ୍ୟ ଜୀବନ କ୍ଷତି ହେବା ବିଷୟ ଦେଖି ଚୁପ୍ ହେଇ ରହିଯିବେ ନାହିଁ। ଯଦି ସେ ଚୁପ୍ ହେଇ ରହିଯିବେ, ତାଙ୍କ ପରି ଅନ୍ୟାୟକାରୀ ପରମେଶ୍ୱର ଏ ଜଗତରେ କିଏ ବି ବୁଝିଲ? ଆଉ ଯେ ସମ୍ପୂର୍ଣ୍ଣ ହକରେ ଅଛି ପ୍ରଭୁଟି, ଦିନ ରାତି ସବୁବେଳେ ପ୍ରଭୁଟି ଯେ ଅଛି, ପ୍ରଭୁଙ୍କ ଠାରେ ଖ୍ରୀଷ୍ଟିଆନ ଜୀବନ ଅଛି। ଆରେ ହକରେ ପ୍ରଭୁକୁ ସେ କହିପାରିବ, ତୋର ପାରା ଫଟାମି, ତୋର ପାରା ଠକାମି ଆଉ ତୋର ପରି ପ୍ରଭୁ ଏ ଜଗତରେ। ସେତେବେଳେ ଆମେ କହିପାରିବା, ଯଦି ପ୍ରଭୁ ଠାରେ ଥାଇ କରି ଆମ ଜୀବନରେ ଯଦି ସେ ବିଷୟକୁ ଆମେ ଦେଖିପାରୁଛୁ, ତୁ ଯଦି ଢାଳ ସ୍ୱରୂପ ଠିଆ ହେଇପାରିଲୁ ନାହିଁ, ତୁ ଯଦି ରକ୍ଷା କରିପାରିଲୁ ନାହିଁ, ତୁ ରକ୍ଷାକାରୀ, ତୁ ସୁରକ୍ଷାକାରୀ, ତୁ କଥା ଦେଇଛୁ, ପ୍ରତିଜ୍ଞା କରିଛୁ, ମତେ ଡାକ, ମୁଁ ଉଦ୍ଧାର କରିବି ବୋଲି ଡାକିଲେ ମଧ୍ୟ ଯଦି ତୁ ଶୁଣିପାରିଲୁ ନାହିଁ, ଭକ୍ତର ଭକ୍ତିକି ଦେଖି ମଧ୍ୟ ଶକ୍ତି ଆସି କାମ କରିପାରିଲୁ ନାହିଁ, ତୋର ପରି ମହାପ୍ରଭୁ ଏ ଜଗତରେ। ହଁ, ସେତେବେଳେ ଛାତିରେ ମାରି କୋ, ସେ ଭଗବାନ ହେଲେ ବି ନାଇଁ ମୁଣ୍ଡ ତଳେ। ହଁ, ମୁଁ ସତ କହୁଛି। ବେଳେ ବେଳେ ଆମେ କାହିଁକି ଏଇ ବିଶ୍ୱାସ ଆମର ଆଗକୁ ବଢୁନାହିଁ? ଅର୍ଥ ଆମେ ପ୍ରଭୁ ଠାରେ ରହିବାର ଅବହେଳା ଜୀବନ ଦେଖାଯାଉଛି। ତେଣୁ ଅନେକ ପରିସ୍ଥିତି, ଅନେକ ସମସ୍ୟାର ବିଷୟ ନାଇକି ଆମେ ଆମ ଜୀବନରେ ଦେଖିବାକୁ ପଡୁଛି। କିନ୍ତୁ ପ୍ରିୟ ଲୋକମାନେ, ଆମେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଠାରେ ଯାଇ ଯଦି, ପ୍ରଭୁଙ୍କ ଠାରେ ସମର୍ପିତ ହେଇ ଯଦି, ପ୍ରଭୁଙ୍କ ଠାରେ ଆମର ଜୀବନ ହୃଦୟ ଥାଇ ଯଦି ଆମେ ଡାକ ପକାଇବା, ତାହେଲେ ସେ କାହିଁକି ଆସିବେ ନାହିଁ? ଗୋଟେ ପୁଅ ଯଦି ବିପଦରେ ପଡିଛି ବୋଲେ ବାପା କାହିଁକି ଆସିବେ ନାହିଁ? ଆଇବେ କି ନାହିଁ? ଆଇବେ। Praise the Lord. ସ୍ୱୟଂ ଆଇବେ। ଭକ୍ତିର ଡାକ ଯଦି ଯାଉଛି ବୋଲେ ସେ ଭକ୍ତିର ଶକ୍ତି ହିଁ ସମ୍ପୂର୍ଣ୍ଣ ଭାବରେ ଟାଣି କରି ଆଣିବ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
କେତେ ଜଣ ବିଶ୍ୱାସ କରୁଛ, ପ୍ରକୃତରେ ମୋର ଭକ୍ତି ଦ୍ୱାରା, ମୁଁ ପ୍ରଭୁଙ୍କ ଠାରେ ଥିବା ଦ୍ୱାରା, ମୋର ବିପଦରେ, ମୋର ପରିସ୍ଥିତିରେ, ମୋର ସମସ୍ୟା ବେଳେ, ମୋର ଦୁଃଖ ବେଳେ, ମୋର ଘର, ମୋର ବ୍ୟକ୍ତିଗତ, ମୋର ପାରିବାରିକ, ମୋର ଆୟିକ ବିଷୟ ମଧ୍ୟରେ ପରମେଶ୍ୱର ସ୍ୱୟଂ ମୋ ସହିତ ଥିବେ, କାର୍ଯ୍ୟ କରେ, ମୋର କ୍ଷତିର ବିଷୟ ସବୁ ସେ କଣ ହେବେ? ସୁରକ୍ଷା ପ୍ରଦାନ କରିବେ, ଢାଲ ସଦୃଶ ଛିଡ଼ା ହେବେ ବୋଲି କେତେ ଜଣ ବିଶ୍ୱାସ କରୁଛ? Praise the Lord. Hallelujah. Hallelujah. ଏଣୁ ପ୍ରିୟ ଶୃଙ୍ଖଳା, କେବଳ ମୁଁ ଏତିକି କହିବା ପାଇଁ ଇଚ୍ଛା କରେ। ବିଶେଷ ଆଜି ଆମେ ପ୍ରାର୍ଥନା